ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡଠାରୁ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ସଂଯୋଗ କରିବାକୁ ଥିବା ରେଳ ଲାଇନ ପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଆଜି ବସ୍ତା ତହସିଲଦାରଙ୍କୁ ଜମି ମାଲିକ ଓ ଚାଷୀ ଲିଖିତ ଦାବି ପ୍ରଦାନ କରିଛନ୍ତି। ଏଠାରେ ସୂଚନା ରହିଛି କି, ଚାଷୀଙ୍କ ଚାଷ ଜମି ଦେଇ ସୁବର୍ଣ୍ଣରେଖା ପ୍ରକଳ୍ପକୁ ସଂଯୋଗ କରିବାକୁ ଥିବା ରେଳ ଲାଇନ ପାଇଁ ପ୍ରକ୍ରିୟାକରଣ ଓ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହାଦ୍ୱାରା ବସ୍ତା ବ୍ଲକର ଶାସନ, ଗମ୍ଭାରିଆ, ସିମୁଳିଆ, କରୁଆ, ପାଳସାହି, ପଥଦୁର୍ଗା, କାଶମିଲି, ରସପୁର, ନହଞ୍ଜରା, ଜମାଳପୁର ଗ୍ରାମର ପ୍ରଭାବିତ ବ୍ୟକ୍ତିମାନଙ୍କୁ ଚିଠି ଦ୍ୱାରା ଅବଗତ କରାଯାଉ। ଡିସମିଲ ପ୍ରତି 50,000 ମୂଲ୍ୟ, ପରିବାରରୁ ଯୋଗ୍ୟତା ଅନୁଯାୟୀ ଜଣକୁ ନିଯୁକ୍ତି, ଜମି ହରାଉଥିବା ଜମି ମାଲିକଙ୍କୁ ଡାକି ସୀମା ନିର୍ଦ୍ଧାରଣ, ଅଧିଗ୍ରହଣ କରାଯାଇଥିବା ଜମି ଉପରେ ପୋଖରୀ, ଗଛ ମିଲ୍, ବୋର ୱାଲ ଘରର ଉଚିତ ମୂଲ୍ୟ ସମାନ, ପ୍ରକଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜମି ଅଧିଗ୍ରହଣର ମୂଲ୍ୟ ସମାନ ଦିଆଯାଉ। ବନ୍ୟା ପ୍ରବଣ ଅଞ୍ଚଳରେ ପାଣି ନିଷ୍କାସନ ବ୍ୟବସ୍ଥା, ରେଳ ଲାଇନ ହେବା ପରେ ଅନ୍ୟ ଚାଷ ଜମିକୁ ଯିବା ପାଇଁ ଆବଶ୍ୟକ ସ୍ଥଳେ ପୋଲର ନିର୍ମାଣ ଆଦି ଦାବି ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚାଷୀ କଡ଼ା ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟ?
ନାରାୟଣ ଉପାଧ୍ୟାୟ।
କ'ଣ ପାଇଁ ଆଜି ଆସିଛନ୍ତି ତହସିଲ ଅଫିସ?
ମୁଁ ଜଣେ ଏଇ ଯେଉଁ ଆମର ନୂଆ କରି ଯେଉଁ ସୁବର୍ଣ୍ଣରେଖା ରେଳ ପ୍ରକଳ୍ପ ହେଉଛି, ସେଥିରେ ଜଣେ ମୁଁ ଆମର ଏଇ ଜମି ହରାଉଥିବା ଚାଷୀ ଭାଇମାନଙ୍କର ରିପ୍ରେଜେଣ୍ଟେଟିଭ୍।
ଦାବି କ'ଣ ସବୁ ଉପସ୍ଥାପନ କରୁଛନ୍ତି?
ହଁ, ଦାବି ଆମେ ଉପସ୍ଥାପନ କରୁଛୁ ଯେ ଆମେ ସରକାରଙ୍କ ଏଇ ଯେଉଁ ଯୋଜନାକୁ ଆମେ ସ୍ୱାଗତ କରୁଛୁ ନିଶ୍ଚିତ, ବୁଝିଲେ କି? କିନ୍ତୁ ଏଇ ଯେଉଁ ରେଳ ପ୍ରକଳ୍ପ ନିମନ୍ତେ ଯେଉଁ ଅଧିଗ୍ରହଣ କରାଯାଉଥିବା ଜମି, ସେ ଜମି ମାଲିକମାନଙ୍କୁ କୌଣସି ପ୍ରକାରର ଯେଉଁ ସରକାରୀ ଦପ୍ତରରୁ ବିଜ୍ଞପ୍ତି, ଚିଠିର ଇଣ୍ଟିମେସନ୍ସ ଆଦୌ ନାହିଁ। ଆଉ ଆମର ନୀତି ନିୟମ ନିଷ୍ଠ ଅନୁସାରେ, ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯେ ଆମ ଏ ଅଞ୍ଚଳର ଯେକୌଣସି ଅଞ୍ଚଳରେ ହେଲେ ଅଞ୍ଚଳ ହାକିମ ତହସିଲଦାର, ତେଣୁ ତହସିଲଦାରଙ୍କ ଦପ୍ତରରୁ କିମ୍ବା ଜିଲ୍ଲା ସ୍ତରରେ ସବ୍ କଲେକ୍ଟର ବା କଲେକ୍ଟରଙ୍କ ଦପ୍ତରରୁ କୌଣସି ପ୍ରକାର ଚିଠି ଇଣ୍ଟିମେସନ୍ସ ଆମ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ହୋଇନାହିଁ।
ତହସିଲଦାରଙ୍କ ପ୍ରତିକ୍ରିୟା କ'ଣ ରହିଲା?
ସେ କହିଲେ ଯେ ମୁଁ ଯଥାଶକ୍ତି ସାହାଯ୍ୟ କରିବି। ମୁଁ ରିସିଭ୍ କଲି ଆପଣଙ୍କର ଦାବି ଗୁଡ଼ିକୁ, ଆଉ ମୁଁ ରିସିଭ୍ କଲି, କଲେକ୍ଟରଙ୍କୁ ମୁଁ ମୁଭ୍ କରେଇବି ଏବଂ ଆପଣମାନଙ୍କର ଏଇ ଯେଉଁ ଦାବି ଗୁଡ଼ାକ ସ୍ୱାଗତଯୋଗ୍ୟ ଏବଂ ଆପଣଙ୍କର ଯଥାଶକ୍ତି ଆମ ସରକାରୀ ସ୍ତରରେ ମୁଁ ସାହାଯ୍ୟ କରିବି, କଲେକ୍ଟର ମୋଟିଭେଟ୍ କରିକି। ବାକି ଆପଣଙ୍କୁ ନନ୍ ଅଫିସିଆଲ କହୁଛି, ଆପଣଙ୍କ ଆନ୍ଦୋଳନ ଜାରି ରଖନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।